ତୁଳସୀ ପତ୍ର ପଡ଼ିକି ଖୋଲା ହେଇକି ଆସିଲା ପରେ ଆପଣ ଅନୁମାନ କରିବେ ଯେ ଠାକୁର ଖାଇଛନ୍ତି ଏବଂ ଠାକୁର ଏ ପ୍ରସାଦ ବାସ୍ନା ହେଉଛି।
ପ୍ରଶ୍ନ।
ଆଉ ଯୋଉଠି ହବ, କିନ୍ତୁ ମୁଗକୁ ଭାଜିକି ଡାଲମା ଯିବ। ଏଇଟା କିନ୍ତୁ ମୁଗ କଞ୍ଚାରେ ହବ। କଞ୍ଚା ମୁଗ ବହୁତ ଟେଷ୍ଟ।
ବାସ୍ନା ବଢିଆ ବାସ୍ନା ଗୋଟେ ଆସିବ ଠାକୁରଙ୍କର। ଆଉ ସେ ଯୋଉ ବାସ୍ନା ଯୋଉ ଆସୁଛି, ଗୋଟେ ଶୁଦ୍ଧ ବାସ୍ନା ଆସୁଛି, ଗୋଟେ ଅରୁଆ ଭାତର ଗୋଟେ ଡାଲମାର ଗୋଟେ ଘିଅ ବାସ୍ନା ଆସୁଛି। ସେ ବାସ୍ନାର ଆଉ ସମ୍ଭାଳି ହଉନି ଖାଇବା। ଠାକୁରଙ୍କ ମହିମା ଆପଣ ଯେ ଖାଇଥିବେ ଜାଣିଥିବେ, ଯେ ନ ଖାଇଥିବେ ସେ ଏଠି କେବେ ଖାଇଲେ ଜାଣିପାରିବେ। ଆମେ ଖାଇବା ପ୍ରସାଦ। ନମସ୍କାର, ଆମେ ଆଉ ଗୋଟିଏ ଭିଡ଼ିଓରେ ପହଞ୍ଚିଛୁ ନିମାପଡ଼ାରେ ଗୋପୀନାଥ ମନ୍ଦିରରେ, ଯୋଉଠି ପ୍ରଭୁ ଗୋପୀନାଥ ଅଛନ୍ତି। ଆଉ ଏଠି ସବୁଦିନ ଖରାବେଳେ ଆଉ ରାତିରେ ଠାକୁରଙ୍କ ପ୍ରସାଦ ବାହାରେ। ଆମେ ସେ ପ୍ରସାଦକୁ ସେବନ କରିବା, ଠାକୁରଙ୍କ ଆଶୀର୍ବାଦ ନେବା। ଆସନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଠାକୁରଙ୍କ ପ୍ରସାଦର ମହକ ଆଉ ସ୍ୱତନ୍ତ୍ରତା। ଜୟ ଗୋପୀନାଥ। ଆମ ପାଖରେ ପ୍ରଭୁ ଗୋପୀନାଥଙ୍କର ପ୍ରସାଦ ପହଞ୍ଚିଛି। ଯୋଉ କହୁଥିଲି ଦେଶୀ ମୁଗ ଡାଲମା, ତା ସହିତ ଅରୁଆ ଭାତ। ଆମେ ତ ଜାଣିଛେ, ଲୋକ କହୁଥିଲେ ଅମୃତ ଏଇଟା। ପ୍ରସାଦକୁ ତ ଆମେ କେବେ ମାନେ ତାର ସ୍ୱାଦକୁ ଆମେ କହିପାରିବାନି କ୍ୟାମେରା ଆଗରେ, ବା ଟେଷ୍ଟକୁ ଆମେ କେବେ ବର୍ଣ୍ଣନା କରିପାରିବାନି। ଖାଇବା ଆଉ ସେ ଯୋଉ ବାସ୍ନା ଯୋଉ ଆସୁଛି, ଗୋଟେ ଶୁଦ୍ଧ ବାସ୍ନା ଆସୁଛି, ଗୋଟେ ଅରୁଆ ଭାତର ଗୋଟେ ଡାଲମାର ଗୋଟେ ଘିଅ ବାସ୍ନା ଆସୁଛି। ସେ ବାସ୍ନାର ଆଉ ସମ୍ଭାଳି ହଉନି ଖାଇବା। ଠାକୁରଙ୍କ ମହିମା ଆପଣ ଯେ ଖାଇଥିବେ ଜାଣିଥିବେ, ଯେ ନ ଖାଇଥିବେ ସେ ଏଠି କେବେ ଖାଇଲେ ଜାଣିପାରିବେ। ଆମେ ଖାଇବା ପ୍ରସାଦ।
ବିଶେଷତଃ ହଉଛି ମୁଗଟା ହଉଛି କଞ୍ଚା ମୁଗରେ ଡାଲମା ହଉଛି।
କଞ୍ଚା ମୁଗ ଡାଲମା।
ଆଉ ଯୋଉଠି ହବ, କିନ୍ତୁ ମୁଗକୁ ଭାଜିକି ଡାଲମା ଯିବ। ଏଇଟା କିନ୍ତୁ ମୁଗ କଞ୍ଚାରେ ହବ। କଞ୍ଚା ମୁଗ ବହୁତ ଟେଷ୍ଟ।
ବାସ୍ନା ବଢିଆ ବାସ୍ନା ଗୋଟେ ଆସିବ ଠାକୁରଙ୍କର। ଠାକୁରଙ୍କ ବାସ୍ନା ସେମିତିଆ ଭୋଗର ବାସ୍ନାଟା। ଆମେ ଖାଉଥିଲେ ପ୍ରସାଦ, ସତରେ ଜବରଦସ୍ତ। ଏ ଯୋଉ ମୁଗ ବାସ୍ନା ଆଉ ଯୋଉ ତା ସାଙ୍ଗରେ ଓଉର କମ୍ବିନେସନ ପୁରା ଅଲଗା ପ୍ରକାର ଥିଲା। ଏଠି ଯିଏ ଖାଇନି ସେ କେବେ ବି ପ୍ରସାଦର ବାସ୍ନା କହିପାରିବନି। ମଉସା, ଆପଣଙ୍କ ନାଁ କଣ?
ହୁଁ, କୁହନ୍ତୁ। ମୋ ନାଁ ବ୍ରଜ କିଶୋର ପଣ୍ଡା।
ଆପଣ ଏଠି ପୂଜକ ଭାବରେ କାମ କରନ୍ତି?
ମୁଁ ପୂଜକରେ କାମ କରୁଛି। ମୁଁ 1972 ମସିହାରୁ ମୁଁ ଏଠି ଅଛି।
72 ମସିହାରୁ?
1972 ମସିହା ମେ ମାସ 8 ତାରିଖରୁ ମୁଁ ଅଛି ଏଠି।
ମନ୍ଦିର କେତେ ବର୍ଷର ମଉସା ହବ?
ଏ ମନ୍ଦିର 200 ବର୍ଷର ହବ।
ଆମ ଠାକୁରଙ୍କର ମହିମା କଣ କଣ ନିମାପଡା ବାସୀ ଜାଣିଛନ୍ତି?
ଠାକୁରଙ୍କର ମହିମା, ଯାହାକୁ ସାପ ମାରେ, ସାପ ଏଠି ଆସି ପାଣି ଢଳା ହୁଏ ଆଉ ତାର ବି ଭଲ ହେଇଯାଏ।
ଆଉ ଏଠି ସବୁଦିନ ପ୍ରସାଦ ହୁଏ?
ସବୁଦିନ ପ୍ରସାଦ ଦି ରାତିରେ ହୁଏ, ଦିନରେ ବି ହୁଏ।
ଦିନ ବେଳା କଣ କଣ ହୁଏ, ରାତି ବେଳା କଣ?
ଦିନ ସେଇ ଅନ୍ନ ଡାଲମା, ଦିନରେ ସେ ଅନ୍ନ ଡାଲମା, ରାତିରେ ସେ ଅନ୍ନ ଡାଲମା।
ଅନ୍ନ ଡାଲମା ଆଉ ତା ସାଙ୍ଗେ ନା ଖାଲି ଅନ୍ନ ଡାଲମା?
ଆଉ କେତେବେଳେ କଣ ଟିକେ ହେଲା, ଖଟା ଟିକେ ଭଜା ଟିକେ ହେଲା, ନହେଲେ ଅନ୍ନ ଡାଲମା ସବୁବେଳେ ତାଙ୍କର ଭୋଗ ଖଞ୍ଜା ଅଛି।
ଅନ୍ନ ଡାଲମା କଣ କଣ ମଉସା ପନିପରିବା ପଡେ?
ଡାଲମାରେ ପନିପରିବା ପଡେ, ଅମୃତଭଣ୍ଡା ପଡେ, କଦଳୀ ପଡେ, ଆଳୁ ପଡେ, ବାଇଗଣ ପଡେ, ଦେଶୀ ଆଳୁ ପଡେ, ବିନ୍ ଛୁଇଁ ପଡେ, ଇତ୍ୟାଦି ସମସ୍ତ ପରିବା ପଡେ।
ଏସବୁ ପନିପରିବା ପଡିକି ହୁଏ।
କେବଳ ସଜନା ଛୁଇଁ ପଡିବନି, ଲାଉ ପୋଇ ଏଗୁଡା ହବନି।
ଏଗୁଡାକ ହବନି?
ନା।
ଆମର ଡାଲି କଣ ପଡେ, ହରଡ଼ ଡାଲି ନା ମୁଗ ଡାଲି?
ଆମର ହରଡ଼ ଡାଲି ହବ, କିନ୍ତୁ ଆମେ ସବୁବେଳେ ମୁଗ ଡାଲି କରୁ।
ଆପଣ ଏଠି ମୁଗ ଡାଲି କରନ୍ତି?
ମୁଗ ଡାଲି ଆମେ ସବୁବେଳେ କରୁ।
ଠାକୁରଙ୍କର ଏଇଟା ପ୍ରସାଦ ଉପରେ ଆଗକୁ ଚାଲି ଯାଇଛି, ମୁଗ ଡାଲି ଚାଲି ଯାଇଛି।
ମୁଗ ଡାଲି ଆମେ କରୁଛୁ ସବୁବେଳେ।
ରାତି ବେଳେ ସେ ଅନ୍ନ ଡାଲମା ହୁଏ?
ରାତିରେ ସେ ଅନ୍ନ ଡାଲମା।
ସବୁଦିନ ହୁଏ?
ସବୁଦିନ ହୁଏ।
ଯୋଉମାନେ ଆସିବେ ଟିକେ ଖାଇବା ପାଇଁ କେମିତି କଣ ଯୋଗାଯୋଗ କରିବେ?
ଯୋଉମାନେ ଆସି ଆଗରୁ ଆସି କହିବେ ଯେ ଆମର ଆସି 5 ଜଣ ଖାଇବେ। ସେ ଅନୁସାରେ ଆମେ ତାଙ୍କର ପଇସା ନେଇକି କରିବୁ ଆଉ।
ରୋଷେଇ କରି ଆପଣ ଯୋଗେଇ ଦେବେ?
ହଁ।
ଠାକୁର ବହୁତ ଭଲରେ ରଖିଛନ୍ତି।
ମତେ ବହୁତ ଭଲ।
ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ନିମାପଡା ବାସୀଙ୍କ ଉପରେ ବି ଅଛି।
ହଁ। ନିମାପଡ଼ା ବହୁତ ଅଛି, ଆମ ଉପରେ କମ ଅଛି, କିନ୍ତୁ ନିମାପଡ଼ା ବାସୀଙ୍କ ଉପରେ ବହୁତ ଅଛି। ତାଙ୍କୁ ଆମେ କଲ୍ୟାଣ କରି ସିଏ ସବୁ ପାଇଗଲେ। ଆଉ କିଛି ତାଙ୍କର ଆଉ ଅପୂର୍ଣ୍ଣ କିଛି ନାହିଁ, ପୂର୍ଣ୍ଣ ସବୁ ହେଇଗଲେ।
ଆଜ୍ଞା ଆଜ୍ଞା ସକାଳୁ କେତେବେଳେ ନୀତି ଆରମ୍ଭ ହୁଏ?
ନୀତି ଆମର 7:30 କେତେବେଳେ ଏଇଆ 7:30।
ନୀତି ଆରମ୍ଭ ହବ।
ହଁ।
ଆଉ ରାତି ଶେଷ ନୀତି କେତେବେଳେ?
ଶେଷ ନୀତି ଆମର 9ଟାରେ ଭୋଗ ହୁଏ, 9ଟାରେ ଭୋଗ ହୁଏ।
9ଟାରେ ଭୋଗ ହିଁ ସରିବ, ଠାକୁରଙ୍କ ପହଡ ପଡିଯାଏ।
ପହଳ ପଡ଼ିବ।
ଭାଇ, ପ୍ରସାଦ ଖାଇଲେ?
ଆଜ୍ଞା।
କେମିତି କଣ ସ୍ୱାଦ ଥିଲା?
ଏ ଗୋପୀନାଥଙ୍କର ବହୁତ ପରମାଣରେ ଆମେ ଏ ଜିନିଷ ଖାଇବାକୁ ପାଉଛୁ।
ମାନେ ଏ ଆକୁ ଆଉ ବର୍ଣ୍ଣନା କରିହବନି।
ବର୍ଣ୍ଣନା କରିବନି, ବିରୋଗ ରହିକି ରହିବ ଏଥିରେ।
ନିରୋଗ ହେଇ ରହିବେ, ଖାଲି ଖାଦ୍ୟ ନୋଟ ପରେ ଔଷଧ ବି ଗଲେ ଚଳିବ। ଭଗବାନଙ୍କ ଆଶୀର୍ବାଦ ତ ଇଏ ଆଉ।
ଆଜ୍ଞା।
ନା, ପୁରା କହିଲେ ପୁରା ମାନେ
ନିଟ୍ ଆଣ୍ଡ କ୍ଲିନ୍ ଶରୀର ପାଇଁ।
ଶରୀର ପାଇଁ ବଢିଆ। ଆଜି ଖାଇଲେ ଭାଇ?
ହଁ ଭାଇ, ଜୟ ଜୟ।
କଣ ଖାଦ୍ୟ ସବୁ ଖାଇଲେ ଆଜି?
ଗୋପୀନାଥଙ୍କର କେବଳ ଡାଲମା ଆଉ ଅନ୍ନ।
ମନ୍ଦିର ତ ଏ ନିମାପଡ଼ାର ବହୁ ପୁରାତନ ମନ୍ଦିର, ମାନେ ବହୁତ ପୁରାତନ, ଯୋଉଟା କି କେତେ ଶହ ବର୍ଷର ଆମେ 200 ବର୍ଷରୁ ଅଧିକା ବୋଲି ଭାଇନା କହୁଛନ୍ତି।
200 ବର୍ଷରୁ ଅଧିକା ବୋଲି।
ଆଉ ତାର ପୁରା ଆଙ୍କର ମହିମା ତ ଅନେକ।
ମହିମା ୟାର ପୂର୍ବପୁରୁଷ ଥିଲା, ଦୀର୍ଘ 20 ବର୍ଷ କଥା କହୁଛି, ସାପ କାମୁଡ଼ିଲେ ଏଠି ପାଣି ଢାଳିଲେ ଭଲ ହେଇଯାନ୍ତି। ଏ ଗୋଟେ ଜିନିଷ ଭଲ ଥିଲା।
ଦାନ କରିଦେଲେ ଗ୍ରାମବାସୀ।
ଏ ମନ୍ଦିର ସହିତ 4 ଏକର ଜମି, ଯାହାର ମୂଲ୍ୟ ପ୍ରାୟ 50 କୋଟି ଟଙ୍କା ହେବ।
ଆଜ୍ଞା ଆଜ୍ଞା
ଇଏ ହେଉଛି ପ୍ରଥମ ମନ୍ଦିର ନିମାପଡ଼ାର। ସବୁଠୁ ବଡ଼ ପର୍ବ ହେଉଛି କାଳିଦଣ୍ଡ ଏକାଦଶୀ। ଏ ଠାକୁରଙ୍କର ବହୁତ ମହିମା। ଠାକୁରଙ୍କୁ ପୁରା ମୁଖ୍ୟ ଭୋଗ ଥିଲା ସେତେବେଳେ ଖଇ ନଡ଼ିଆ ଭୋଗ। ତ ଯିଏ ଖଇ ନଡ଼ିଆ ଆସିବ, ତା ମନସ୍କାମନା ପୂର୍ଣ୍ଣ ହେବ।
ଖଇ ନଡ଼ିଆ ଠାକୁରଙ୍କୁ ଦେଲେ ଠାକୁର ତାଙ୍କ ମନସ୍କାମନା ପୂରଣ କରିଦେଉଥିଲେ।
କରିବେ। ତୁଳସୀ ପତ୍ର ପଡ଼େଇ ଖୋଲା ହେଇକି ଆସିଲା ପରେ ଆପଣ ଅନୁମାନ କରିବେ ଯେ ଠାକୁର ଖାଇଛନ୍ତି ଏବଂ ଠାକୁର ଏ ପ୍ରସାଦ ବାସ୍ନା ହେଉଛି।
ଠାକୁରଙ୍କର ବାସ୍ନା ପରେ ପ୍ରସାଦରୁ ଆସିବ।
ସ୍ୱତନ୍ତ୍ର ଏ ପ୍ରସାଦ କୋଉଠି ମଧ୍ୟ ନିମାପଡ଼ା ଏରିଆରେ କୋଉଠି ନାହିଁ। ଏଭଳି ଡାଲମା କୋଉଠି ନାହିଁ, କେମିତି ଅରୁଆ।
ତାହେଲେ ଆମେ ନିହାତି ଭାବରେ ଅନୁରୋଧ କରିବା, ଯୋଉମାନେ ଠାକୁରଙ୍କ ପ୍ରସାଦ ପାଇନାହାନ୍ତି ସେଟା କେବେ ଆସି ପାଆନ୍ତୁ ଆଉ ଏ ଠାକୁରଙ୍କ ମହିମା ପ୍ରସାଦରେ ଦେଖାଯାଉଛି ନା ନାହିଁ ଅନୁଭବ କରନ୍ତୁ।
ଠାକୁରଙ୍କର ଏଇ ଗୋପୀନାଥଙ୍କର ପ୍ରସାଦ ବହୁତ ମାନେ ବହୁତ ବଢ଼ିଆ ଟେଷ୍ଟି। ଆଉ ଏମିତି ଏହାର ଯୋଉ ମାହାତ୍ମ୍ୟ ଅଛି, ବୋଧେ ଆଉ ଏପଟେ ନିମାପଡ଼ା ଭିତରେ କୋଉଠି ଏମିତି ପ୍ରସାଦର
ନିମାପଡ଼ାର ଆମର ମାନେ ଏଇ ଯୋଉ ସ୍ୱାଦ, ଠାକୁରଙ୍କ ଯୋଉ ବାସ୍ନା ଯୋଉ ଖାଦ୍ୟରେ, ଆଉ ନିମାପଡ଼ାରେ କୋଉଠି ପାଇବେ?
ଆଉ ନିମାପଡ଼ା କୋଉଠି ଏବେ ପାଇବେନି। ଆଉ ଏଇ ଯୋଉ ରୋଷେଇ ଆମେ ଛୁଆଟି ବେଳୁ ଏଇ ମନ୍ଦିରରେ ଚଳୁଛୁ, ଏଇ ମନ୍ଦିର ପାଖରେ ଆମ ଘର, ଆମେ ଚଳୁଛୁ। ଏ ମନ୍ଦିରରେ ଯୋଉ ବାସ୍ନା ମୂଳରୁ ପାଇଛୁ, ଆଜି ପର୍ଯ୍ୟନ୍ତ ସେଇ ବାସ୍ନା ହିଁ ବର୍ଗରେ ରହିଛି।
ବାସ୍ନା।
ଆଉ ଆଙ୍କର ଯୋଉ ମାନେ କାର୍ତ୍ତିକ ମାସ ଯୋଉ ଭୋଗଟା ହୁଏ, ଖେଚେଡ଼ି ଭୋଗ ଗୋଟେ ହୁଏ, ଏଇଟା ଛୁଆବେଳେ ମୋର ଏତେ ପ୍ରିୟ ଥିଲା। ମୁଁ ଯେତେ ସ୍କୁଲରୁ ଆସିଲା ପରେ ବି ମୁଁ ସେ ଖେଚେଡ଼ି ଅନେଇଥାଏ। ଆଜି ପର୍ଯ୍ୟନ୍ତ ବୟସ ମୋତେ 52 ବର୍ଷ ହେଲାଣି, ତଥାପି ମୁଁ ସେ ଖେଚେଡ଼ିକି ଅନେଇଥାଏ ଯେ ଖେଚେଡ଼ି ଟିକେ ମୁଁ ପାଇଲେ ମୋତେ ଶାନ୍ତି ଲାଗେ। ଆଉ ସେ ଦିନର ବାସ୍ନା ଆଜି ବାସ୍ନା କୌଣସି ଫରକ ନାହିଁ।
ପ୍ରସାଦ ବିଷୟରେ ଆଉ କ'ଣ? ପ୍ରସାଦ ତ ପ୍ରଭୁଙ୍କ ପ୍ରସାଦ।
କେମିତି କଣ ତାର ସ୍ୱାଦ, ବାସ୍ନା?
ଭଲ ଭଲ ଆଜ୍ଞା।
ଭଲ।
ହଁ।
ଠାକୁରଙ୍କ 2 ଟାଇମ୍ ପ୍ରସାଦ କରନ୍ତି। ଏଇ ପ୍ରସାଦ ଖାଇବା ପାଇଁ ବହୁତ ଲୋକ ମଧ୍ୟ ଇଚ୍ଛୁକ, ବହୁତ ସ୍ୱାଦିଷ୍ଟ।
ଆପଣ ଏଠି କେବେ ଆସିବେ ଆଉ ଖାଇବେ, ଖାଇକି ରିଭ୍ୟୁ ଦେବେ। ଯଦି ଖାଇଛନ୍ତି ତାହେଲେ ବି ରିଭ୍ୟୁ ଦିଅନ୍ତୁ। ଆମେ ପୁଣି ଦେଖା ହବା ଆଉ ଗୋଟେ ଜାଗାରେ ଆଉ ଗୋଟେ ଫୁଡ଼କୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ ଏତିକିରେ, ନମସ୍କାର।